ଗଞ୍ଜାମ ଚିକିଟି ବ୍ଲକ କୃଷ୍ଣନଗରରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଫସଲ ନଷ୍ଟ କଲେ 12 ଟିକିଆ ହାତୀପଲ। 2 ଏକର କଦଳୀ ବାଡ଼ି ସହିତ ଧାନ ଓ ପରିବା ଚାଷ ନଷ୍ଟ କରିଛନ୍ତି ହାତୀ। ଦୀର୍ଘ 7 ଦିନ ହେଲା ଚିକିଟି ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି 12 ଟିକିଆ ହାତୀପଲ। ଦିଗପହଣ୍ଡିରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବହରି ଅଛନ୍ତି। ଦେବହରିଙ୍କ ସହିତ ଆମେ ଆଲୋଚନା କରିବା। ଦେବହରି, ସ୍ଥାନୀୟ ଲୋକ ବା ଚାଷୀଙ୍କର ଚିନ୍ତା କିଭଳି ଭାବେ ଏଇ 12 ଟିକିଆ ହାତୀପଲ ବଢ଼ାଇଛନ୍ତି? କାରଣ ଲଗାତାର 7 ଦିନ ଧରି ହାତୀପଲ ସେଠି ଆତଙ୍କ ଖେଳାଇଛନ୍ତି, ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗ ପହଞ୍ଚି ଘୋଡ଼େଇବା ପାଇଁ ଚେଷ୍ଟା କରୁନାହାନ୍ତି?
ଦେଖନ୍ତୁ ସୁଶ୍ରୀ, ଚିକିଟି ବ୍ଲକ କଥା କହିବି ତାହେଲେ ଗଛ କିଛି ଦିନ ହେଲା, ପାଖାପାଖି 8ରୁ 9 ଦିନ ହେଲା ଦୁଇଟି ହାତୀପଲ ଆସିଛନ୍ତି ଏବଂ ଏ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ସବୁଠୁ ବଡ଼ କଥା ହେଲା ସେମାନେ ଯାହା ତ ଫସଲ ନଷ୍ଟ କରୁଛନ୍ତି, କିନ୍ତୁ ଏବେ ଜନବସତି ମୁହାଁ ହେଇଛନ୍ତି ସେମାନେ, ଯାହାଫଳରେ ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମୁଁ ସିଧାସଳଖ ମୋ କ୍ୟାମେରା ପର୍ସନ ସୁବୋଧକୁ କହିବି, ସେ ଦେଖେଇବେ ଆପଣଙ୍କୁ। ମୁଁ ଯେଉଁ ଖଳାରେ ଛିଡ଼ା ହେଇଛି ଏଠି ବର୍ତ୍ତମାନ ଆପଣ ଦେଖିବେ ଏବେ ଧାନ ଅମଳ ସମୟ। ଲୋକମାନେ ନିଜର ଧାନକୁ ଅମଳ କରିକିରି ବିଲରୁ ଖଳାରୁ ଅମଳ କରିକି ସେମାନେ ଘରକୁ ନେବା ସମୟରେ ଦେଖିବେ ଧାନ ବସ୍ତା ମଧ୍ୟ ଏଠି ପଡ଼ି ରହିଛି। ଯେଉଁ ରାତିର କଥା କହୁଛି, ଗତକାଲି ରାତିରେ ମଧ୍ୟରାତିରେ ହାତୀ ପଲ ଏଇ ଯେଉଁ କୃଷ୍ଣନଗର ଗାଁରେ ମୁଁ ଯେହେତୁ ଛିଡ଼ା ହେଇଛି ସେଠି ଆସି ପହଞ୍ଚିଥିଲେ। ପାଖାପାଖି 12ଟି ହାତୀ ପହଞ୍ଚିଥିଲେ ଏବଂ ଏଇ ଖଳାରେ ପହଞ୍ଚିଲା ପରେ ଧାନକୁ ନଷ୍ଟ କରିଛନ୍ତି। ଦେଖନ୍ତୁ, ଧାନ ବସ୍ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ଏବଂ ୟାର ପାଖରେ ଯେଉଁ ପାହାଡ଼ ରହିଛି ଆପଣ ଦେଖିବେ ପାଦ ଦେଶରେ, ଯେହେତୁ ଗାଁରେ ରହି ପାହାଡ଼ର ପାଦ ଦେଶରେ ଗାଁ ରହିଛି କୃଷ୍ଣନଗର, ତେଣୁ ଏଇ ପାହାଡ଼ରେ ହାତୀ ବର୍ତ୍ତମାନ ରହିଛନ୍ତି। ତେଣୁକରି ବର୍ତ୍ତମାନ ସୁଦ୍ଧା ବନ ବିଭାଗର କର୍ମଚାରୀଙ୍କର ନିଘା ପଡ଼ୁନାହିଁ, ସେମାନଙ୍କର ନିଦ ଭାଙ୍ଗୁନାହିଁ। ଏବଂ ଏବେ ଲୋକମାନେ ବାରମ୍ବାର ରାତିରେ ମଧ୍ୟ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ ପାଖରେ ବନ ବିଭାଗ ପହଞ୍ଚି ପାରୁନାହିଁ, ଯାହାକି ଲୋକମାନେ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ରାତି ସାରା ସେମାନେ ଶୋଇନାହାନ୍ତି। ନିଆଁ ଜାଳିକିରି ଏଠି ହାତୀ ଘୋଡ଼େଇବାରେ ସେମାନେ ବ୍ୟସ୍ତ। ମହିଳାଠୁ ଆରମ୍ଭ କରି ପୁରୁଷମାନେ ଯେଉଁମାନେ ବି ଗାଁରେ ଅଛନ୍ତି ସେମାନେ ରାତି ସାରା ଅନିଦ୍ରା ରହୁଛନ୍ତି। ଆଉ ବଡ଼ କଥା ହେଉଛି ଯେତେବେଳେ ଏଇ ଯେଉଁ 9 ଦିନ ହେଲା, 8-9 ଦିନ ହେଲା ସେମାନଙ୍କ ଗାଁରେ ମଧ୍ୟ ବିଦ୍ୟୁତ ସଂଯୋଗ ହୋଇପାରୁନି, କାହିଁକିନା ହାତୀ ଯେହେତୁ ଏ ଅଞ୍ଚଳରେ ଚରାବୁଲା କରୁଛି ଏବଂ ଏ ପାଖରେ ଗୋଟେ ଷ୍ଟେସନ ମଧ୍ୟ ରହିଛି, ଷ୍ଟେସନ ମଧ୍ୟ ଦେଇ ମଧ୍ୟ ହାତୀ ଯିବା ଆସିବା ଯେହେତୁ ଯାତାୟାତ କରୁଛନ୍ତି। ତେଣୁକରି ଆଗରୁ ମଧ୍ୟ ବନ ବିଭାଗ ରେଳ କର୍ତ୍ତୃପକ୍ଷକୁ ଚିଠି କରିଥିଲା ଏବଂ ସେମାନେ ରେଳ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି ଯେ ଯେଉଁ ଟ୍ରେନ୍ ଗୁଡ଼ିକ ବ୍ରହ୍ମପୁର
ଗତିବିଧିକୁ କମେଇବେ ଏବଂ ବଡ଼ ହର୍ନ ବଜେଇକିରି ଯିବା ମଧ୍ୟ ସେମାନେ ସୂଚନା ଦେଇଛନ୍ତି। କାହିଁକିନା ଆଗରୁ ଯଦି ମୁଁ କଥା କହିବି ତାହେଲେ ଆଗରୁ ବହୁତ ଆଗରୁ ଯଦି କଥା କହିବି ତାହେଲେ ପୋଲ ଜଳେଇଥିବା ସାବୁଳିଆରେ ମଧ୍ୟ ଟ୍ରେନ୍ ଧକ୍କାରେ ପାଖାପାଖି
କଥା କହିବି ତାହେଲେ ପୋଲ ଜଳେଇଥିଲା ସାବୁଳିଆରେ ମଧ୍ୟ ଟ୍ରେନ୍ ଧକ୍କାରେ ପାଖାପାଖି 7ଟି ହାତୀଙ୍କର ମୃତ୍ୟୁ ଘଟିଥିଲା। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ। ସେମାନେ ହାତୀକୁ ନିଜେ ଘୋଡ଼େଇଛନ୍ତି, କିନ୍ତୁ ବନ ବିଭାଗକୁ ଫୋନ୍ କରିଥିଲେ ମଧ୍ୟ କୌଣସି ବନ ବିଭାଗର ଅଧିକାରୀମାନେ ତାଙ୍କ ପାଖରେ ପହଞ୍ଚି ନଥିଲେ। କ'ଣ କହିବେ ଆଜ୍ଞା, କେତେ ଆତଙ୍କିତ ଅବସ୍ଥାରେ ଆପଣ ଅଛନ୍ତି ଏବଂ କେତୋଟି ହାତୀ ଥିଲା ଆପଣ ଦେଖିଛନ୍ତି, ଆପଣ ଘୋଡ଼େଇଛନ୍ତି, କେତୋଟି ହାତୀ ଥିଲା?
ଆଜ୍ଞା, ଆମେ 5 ଦିନ ହେଲା ପୁରା କୋକିଆ ଭୟରେ ଅଛୁ, ଘରୁ ବାହାରି ପାରୁନୁ। ସନ୍ଧ୍ୟା ହେଲେ ଲାଇନ୍ ହେଇଯାଉଛି। କାଲି ଆମ ଠିକ୍ 5ଟା ହାତୀ ଆମ ଘର ଆଗ ସାମ୍ନାରେ ଆସିକି ଛିଡ଼ା ହେଇଛନ୍ତି। ଆଉ ବାରିପଟେ କେତେ ଅଛନ୍ତି ଆମେ ତ ଦେଖିନୁ ସେମାନଙ୍କୁ, କିନ୍ତୁ 12ଟା ହାତୀ ଆସିକି ବୁଲୁଛନ୍ତି। ଆଉ ଠିକ୍ ଆମେ ଠିକ୍ 10ଟା ଅଧେ 10:30 ବେଳେ ଶୋଇବାକୁ ଯାଇଛୁ, ସେ ସମୟରେ ଦାଣ୍ଡରେ ହାତୀ, ବାହାର ଲୋକ ସବୁ ଦେଖିକି ଆମକୁ ଏଇ ନ୍ୟୁଜ୍ ଦେଲେ, ଆଜ୍ଞା ହାତୀ ତମ ଦାଣ୍ଡରେ, ଆମ ତମ ଦାଣ୍ଡରେ, ଆମେ ଆଉ ଘରକୁ ବାହାରି ପାରିଲୁନୁ। ତାପରେ ଆସି ପଦାକୁ ଆସିକି ଦେଖିଲା ବେଳକୁ ହାତୀ ଆସିକି ଏଇଠି ଆସି ଲାଗିଛନ୍ତି। ଆମର ଧାନ 26 ବସ୍ତା ଧାନ ପୁରା ନଷ୍ଟ କରିଦେଇଛନ୍ତି।
ନଷ୍ଟ କରିଦେଇଛନ୍ତି ଧାନ। କ'ଣ ମା, ଆପଣ କେତେ ଭୟଭୀତ, ଯେହେତୁ ଛୁଆ ପିଲା ଆମେ ଧରିକି ଆପଣ ରହୁଛନ୍ତି ଏବଂ ଆମେ ଦେଖୁଥିଲୁ ଆପଣ ଛାତ ଉପରେ ଏତେ ଥଣ୍ଡା କାକରରେ ଘରେ ରହୁନାହାନ୍ତି, ଛାତ ଉପରେ ନେଇ ରହୁଛନ୍ତି, ଆମେ ନିଜେ ଦେଖୁଥିଲୁ। କେମିତି ଆପଣ ଭୟଭୀତ ଅବସ୍ଥାରେ?
ମୁଁ ତ ଉଠିଲାରୁ କୁକୁର ରଡ଼ିଲେ, କୁକୁର ରଡ଼ିଲାରୁ କ'ଣ ପାଇଁ କୁକୁର ରଡ଼ୁଛି ବୋଲି ଦେଖିଲାରୁ ହାତୀ ଆଉ ଘର ପାଖକୁ ପଳେଇ ଆସିଲେ। ମୁଁ ଆମ ପିଲାମାନଙ୍କୁ ଉଠେଇଲି, ଝିଅ ଉଠଲ ବୋଲି କହିଲା, ତାଙ୍କୁ ଉଠେଇଲି। ମୁଁ କବାଟ ଟିକେ ଖୋଲିକିରି ତାପରେ ଲାଇଟ୍ ପକେଇଲାରୁ ହାତୀ ଆଗ ଏପଟେ ସେପଟେ ସବୁ ହଉଛନ୍ତି। ତାପରେ ଗାଁ ଲୋକ ସବୁ ଉଠିଲେ। ଉଠିଲାରୁ ତ ସେଇଠୁ ଡରିକି ଆଉ ନିଆଁ ଫିଆଁ ସବୁ ଲଗେଇକିରି ଏପଟେ ସେପଟେ ସବୁ ରହିକି ସେ ହାତୀ ଘୋଡ଼େଇ ଆସିଲାରୁ ହାତୀ ଆସିକିରି ସେମାନେ ଘୋଡ଼େଇ ପଳେଇ ଆଉଛି। ଆଉ ଡରି ସେଇଠୁ କରେଣ୍ଟ କାଟିଦେଲେ। ଆଉ କିଏ ନାଇଁ, ବନ ବିଭାଗ କିଏ ଆସିନାହାନ୍ତି।
ବନ ବିଭାଗ କ'ଣ ଶୁଣୁଛନ୍ତି ନା?
ଫୋନ କର, ଫୋନ କର, ସେ ରାମଚନ୍ଦ୍ରପୁରରେ ଥିଲେ।
ଦେବହରି, ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି କି ବନ ବିଭାଗର ଏଯାଏ ଦେଖା ନାହିଁ, କାରଣ 7 ଦିନ ହେଲାଣି, 7ରୁ 8 ଦିନ ହେଲାଣି ହାତୀପଲ ଆସୁଛନ୍ତି, 12 ଟିକିଆ ହାତୀପଲ ଫସଲ ନଷ୍ଟ କରୁଛନ୍ତି ଏବଂ ଚାଷୀଙ୍କର ଚିନ୍ତା ବଢ଼ାଉଛନ୍ତି, ସ୍ଥାନୀୟ ଲୋକ ବି ଆତଙ୍କିତ, କିନ୍ତୁ ବନ ବିଭାଗର କାହିଁକି ଦେଖା ନାହିଁ ଏଯାଏ? ବନ ବିଭାଗ କୌଣସି ପଦକ୍ଷେପ କାହିଁକି ନେଉନି?
ଦେଖନ୍ତୁ ସୁଶ୍ରୀ, କାହିଁକି ନା ଦେଖନ୍ତୁ, ଇଏ ହେଉଛି ବ୍ରହ୍ମପୁର ରେଞ୍ଜରେ, ଯେହେତୁ ଡିଏଫ୍ଓ ଅଫିସ ବ୍ରହ୍ମପୁର ରହିଛି, ସହର ରହିଛି, ତ ଡିଏଫ୍ଓ ଅଫିସ ଅଣ୍ଡରରେ ଇଏ ଆସୁଛି। କିନ୍ତୁ ବର୍ତ୍ତମାନ ଯେହେତୁ ଏଇ 7 ଦିନ ହେଲା, 7ରୁ 8 ଦିନ ହେଲା ଦୁଇଟି ହାତୀ ପଲ ଆସୁଛନ୍ତି, ଗୋଟିଏ 12ଟି ହାତୀ ପଲ, ଆଉ ଗୋଟେ ଜାଗାରେ 10ଟି ହାତୀ ପଲ ଯେଉଁ ରହିଥିଲା ଗଜପତି ଜିଲ୍ଲାରୁ ସେଇ ହାତୀ ପଲ ଆସିଛନ୍ତି ଏବଂ ସେମାନେ ଏଇ ଜାଗାରେ ଆସି ପହଞ୍ଚୁଛନ୍ତି। ଏବଂ ଯେହେତୁ ଏଇଟା ପାହାଡ଼ିଆ ଅଞ୍ଚଳ ରହିଛି, ତେଣୁ ଏଠି ସେମାନେ ରହୁଛନ୍ତି ଏବଂ ରାତି ହେଲେ ସେମାନେ ଧାନ ଅନୁସରଣରେ, ଖାଇବା ଅନୁସରଣରେ ସେମାନେ ଜନବସତି ମୁହାଁ ହେଉଛନ୍ତି। ଏଭଳି ପରିସ୍ଥିତିରେ ବନ ବିଭାଗ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ତଥାପି ବନ ବିଭାଗ ସେମାନଙ୍କର କୌଣସି କଥା ଶୁଣୁନାହିଁ, ଲୋକଙ୍କର ଅଭିଯୋଗ ଶୁଣୁନାହିଁ।
ତେବେ ସିଧାସଳଖ ସେ ଅଞ୍ଚଳରୁ ଆପଣଙ୍କୁ ଚିତ୍ର ଦେଖାଉଥିଲେ ଦେବହରି, ଯେଉଁଭଳି ଭାବେ ଫସଲ ନଷ୍ଟ କରୁଛନ୍ତି ହାତୀ ଏବଂ ସ୍ଥାନୀୟ ଲୋକେ ନିଜର ଆକ୍ରୋଶ ଜାହିର କରୁଛନ୍ତି, କାରଣ ଲଗାତାର ପ୍ରୟାସ ସତ୍ତ୍ୱେ ହାତୀ ସେ ଅଞ୍ଚଳ ଛାଡ଼ି ଯାଉନାହାନ୍ତି ଏବଂ ବନ ବିଭାଗର ଦେଖା ଦର୍ଶନ ନାହିଁ। ବର୍ତ୍ତମାନ ଯାଏ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି, ଧାନ ଫସଲ, ପରିବା ନଷ୍ଟ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଏବଂ ଚାଷୀ ଅସନ୍ତୋଷ ଜାହିର କରିଛନ୍ତି।